ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ମୋ ପୁଅର ବର୍ଥଡ଼େ, ଯେଉଁଟାକି ଆପଣଙ୍କ ସହିତ ଗୋଟେ ଛୋଟ ବ୍ଲଗ୍ଟିଏ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଇଏ ହେଉଛି ମୋ ଛୋଟ ସୁନାର ପରିବାର। ମୋ ପୁଅ ଯିଏକି ସକାଳୁ ଉଠି ଗାଧୁଆ ପାଧୁଆ ସାରି ତା ଜେଜେମା ସହିତ ଅବିକା ପୂଜାରେ ବସିଛି। ଏଇଟା ତ ଆମ ଓଡ଼ିଆ ଘରର ପରମ୍ପରା, ପିଲାଙ୍କର ଜନ୍ମଦିନ ହେଲେ ଷଠି ମାଆଙ୍କର ଆଗେ ନାଗି ଦିଆଯାଏ, ଯେଉଁଟାକି ତା ଜେଜେମା କରୁଛନ୍ତି। ତା ଜେଜେମାର ବହୁତ ଗେହ୍ଲା। ସିଏ କେତେ ସୁନ୍ଦର ଭାବରେ ବସିଛି, ପୂଜାରେ ବସିଛି, ପୂଜାରେ ମନ ଦେଉଛି। ଆଉ ତା ଜେଜେମା ତା ପାଇଁକିନା କରିବା ପାଇଁ ସବୁଥିରେ ଆଗ୍ରହ। ଆମ ଘରେ ସେ ସମସ୍ତଙ୍କର ଗେହ୍ଲା। ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ, ଭଲ ମଣିଷଟିଏ ହଉ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଏବେ ତାର ଘର ପୂଜା ସରିଲା। ଏବେ ଜେଜେମା ଆଉ ନାତି ଦୁଇ ଜଣ ଅବିକା ମନ୍ଦିର ଯିବେ। ମନ୍ଦିର ବି ଯାଇକି ସେଠି ଠାକୁରଙ୍କ ପାଖରେ ଆଶୀର୍ବାଦ ନେବ। ଜେଜେମା ମନ୍ଦିର ଗଲେ ନାତିକି ନେଇକି। ତାଙ୍କ ନାତି ପାଇଁ ସିଏ ସବୁ ଜିନିଷରେ ଆଗରେ ଠିଆ। ତାଙ୍କ ଦେହରେ ଯେତେ କଷ୍ଟ ବି ଥାଉ, କିନ୍ତୁ ତା ପାଇଁ ସେ କରିବା ପାଇଁ ସବୁବେଳେ ଆଗ୍ରହୀ ଥାଆନ୍ତି। ମହାଦେବଙ୍କ ପାଖରେ ସିଏ ପୂଜା କଲା, ଯାଇକି ଆଶୀର୍ବାଦ ନେଲା। ସବୁବେଳେ ତ ଚଗଲା, ଆଉ ମନ ବି ଧ୍ୟାନ ଦେଇପାରୁନାହିଁ। ତା ଜେଜେମା ତାକୁ ଟାଣି ଟାଣି ପୂଜା କରାଉଛନ୍ତି। କହୁଛି, ମମି କେମିତି ହେଉଛି? ଇଆଡ଼େ ପୂଜା ବି କରିବାକୁ ଆସିଛି, ଇଆଡ଼େ ଖେଳ ବି ଚାଲିଛି ତାର। ଖେଳ କେତେବେଳେ ବନ୍ଦ ନାହିଁ ତାର। ଇଏ ଆମର ହେଲେ ରାମ ପରିବାର, ପ୍ରଭୁ ଶ୍ରୀରାମଙ୍କର ଏଠି ମୂର୍ତ୍ତି। ଇଏ ହେଲେ ଆମ ନନ୍ଦୀ ମହାରାଜ। ଆମ କଲୋନୀରେ ଗୋଟେ ଛୋଟ ମନ୍ଦିରଟିଏ ଅଛି, ଯେଉଁଟାକି ଆମ ଘର ପାଖରେ। ଏବେ ତା ଫ୍ରେଣ୍ଡସ୍ ମାନେ ଗୋଟେ ଗୋଟେ ତାକୁ ଗିଫ୍ଟ ଦେଉଛନ୍ତି। ଗିଫ୍ଟ ନେବା ପାଇଁ ବେଶୀ ଆଗ୍ରହ ତାର, ବେଶୀ ଇନ୍ତଜାର ଥାଏ ଏଇ ଗିଫ୍ଟ ପାଇଁକି। ଦେଖନ୍ତୁ, ଛୋଟ ପିଲାଟିଏ, କୁନି ପିଲାଟିଏ, ସିଏ ଦେବାକୁ ଚାହୁଁନି, କହୁଛି ମୋତେ ଦିଅ। ଏବେ ସରିଛି, ଦୌଡ଼ୁଛି ଇଏ ତା ଆଣ୍ଟି। ଫ୍ରେଣ୍ଡସ୍, କେକ୍ଟି କେମିତି ହେଇଛି? ତାର ମନପସନ୍ଦର କେକ୍ ଆସିଛି। ତା ବର୍ଥଡ଼େ ପାଇଁ ଆଜି ଏଇସବୁ ଡିଶ୍ ବନେଇଥିଲି। ପିଲାମାନେ ବି ଖାଇକି ବହୁତ ଖୁସି ହେଲେ, ତାଙ୍କୁ ବି ବହୁତ ପସନ୍ଦ ଆସିଲା।
ଏବେ ତ ବର୍ଥଡେ ସେଲିବ୍ରେସନ୍ ସରିଲା, ଏବେ ଲେଡ଼ିସ୍ ମାନେ ଖାଉଛନ୍ତି। ଭିଡ଼ିଓଟା ଏଇଠି ସମାପ୍ତ ହେଲା। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଫ୍ରେଣ୍ଡସ୍, ବେଲ୍ ଆଇକନ୍ ତ ନିଶ୍ଚିନ୍ତ ଭାବରେ ଦବାଇବେ, ତାହେଲେ ଆପଣଙ୍କୁ ନୋଟିଫିକେସନ୍ଟି ମିଳିବ। Okay friends, bye.